ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାକୁ ଉପେକ୍ଷା, ଅଣଦେଖା। ବର୍ଷ ବର୍ଷ ଧରି ପ୍ରଚଳିତ ଓଡ଼ିଆ ଭାଷାର ସୁରକ୍ଷା ବଦଳରେ ବିଲୋପ ପାଇଁ ଚକ୍ରାନ୍ତ, ଷଡ଼ଯନ୍ତ୍ର। ସୀମାନ୍ତ ଝାଡ଼ଖଣ୍ଡର ଷଢ଼େଇକଳା ଓ ଖରସୁଆଁରେ ପୁରୁଷ ପୁରୁଷ ଧରି ଲୋକେ ଓଡ଼ିଆକୁ ମାତୃଭାଷା ଭାବରେ ବ୍ୟବହାର କରୁଥିବା ବେଳେ ଏବେ ସେମାନଙ୍କ ସେ ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା ଦେଖାଦେଇଛି। ନିକଟରେ ଝାଡ଼ଖଣ୍ଡ ସରକାର ରାଜ୍ୟ ପ୍ରାଥମିକ ଶିକ୍ଷକଙ୍କ ତାଲିମ ପାଠ୍ୟକ୍ରମରୁ ଓଡ଼ିଆ ଭାଷାକୁ ବାଦ୍ ଦେବାକୁ ବିଜ୍ଞପ୍ତି ପରେ ଓଡ଼ିଆ ଭାଷା ଆହୁରି ବିପନ୍ନ ହେବାକୁ ଯାଉଥିବା ଅଭିଯୋଗ ଆଣିଛନ୍ତି ଏଠାକାର ବହୁ ଭାଷା ପ୍ରେମୀ ଏବଂ ଭାଷା ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତି ଓ ସଂଗଠନ। ସେମାନଙ୍କ ମତରେ ଓଡ଼ିଆ ବହୁଳ ଷଢ଼େଇକଳା ଏବଂ ଖରସୁଆଁରୁ ଓଡ଼ିଆ ଭାଷାକୁ ବିଲୁପ୍ତ କରିବାକୁ ଝାଡ଼ଖଣ୍ଡ ସରକାରଙ୍କ ଏହା ରୀତିମତ ଯୋଜନା। ତେଣୁ ଏ ପ୍ରସଙ୍ଗକୁ ନେଇ କିଛି ରାଜନୈତିକ ଦଳ ରୁଟି ସେକୁଥିବା କହିଛନ୍ତି ଶାସନରେ ଥିବା ଜେଏମ୍ଏମ୍ ନେତା।
ଆଜ୍ଞା ଦେଖନ୍ତୁ, ଏ ଷଡ଼ଯନ୍ତ୍ର ଚାଲିଛି, ହୀନ ଉଦ୍ୟମ ଏଇଟା ପୁରା ଟୋଟାଲି। ଆଉ ଏଥିପାଇଁ ବହୁତ ଗଭର୍ଣ୍ଣମେଣ୍ଟ ଦାୟୀ। ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଯେତିକି ପରିମାଣ ଦାୟୀ, ଓଡ଼ିଶା ସରକାର ମଧ୍ୟ ସେତିକି ପରିମାଣ ଦାୟୀ। ଭାଷା ସଂସ୍କୃତି ବଞ୍ଚାଇବା ପାଇଁ କୌଣସି ପ୍ରକାର ଉଦ୍ୟମ ନାହିଁ।
ତେଣୁ ଏଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ବିଶେଷ କରି ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯେଉଁ ପ୍ରଭାବ ବଢ଼ିଛି, ସେଥିପାଇଁ ଏମାନେ ଡରି ଯାଇଛନ୍ତି। ତେଣୁ ଆମକୁ ସେ ହଇରାଣ ହରକତ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଏମାନେ ଚଲେଇଛନ୍ତି।
ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ କୁହାଯାଉଥିବା ଷଢ଼େଇକଳା ଏବଂ ଖରସୁଆଁ ଏକ ଓଡ଼ିଆ ବହୁଳ ଅଞ୍ଚଳ। ଭୌଗୋଳିକ ସ୍ଥିତି ଏବଂ ରାଜନୈତିକ ପଶାପାଲିରେ ପେଶି ହୋଇ 1948ରେ ଏହା ବିହାର ଏବଂ ପରେ ଝାଡ଼ଖଣ୍ଡ ରାଜ୍ୟ ଅଧୀନକୁ ଯାଇଥିଲେ ମଧ୍ୟ ଏଠି ଓଡ଼ିଆଙ୍କ ପ୍ରାଧାନ୍ୟ ଏବଂ ଓଡ଼ିଆ ଭାଷାର ସମ୍ମାନ ପ୍ରତି କେବେ ଆଞ୍ଚ ଆସିନଥିଲା। ସ୍ଥାନୀୟ ପୁରୁଖା ଅଧିବାସୀଙ୍କ ମତରେ ସେମାନଙ୍କ ବେଳେ ଏଠାରେ ଶହ ଶହ ଓଡ଼ିଆ ସ୍କୁଲ ଥିଲା, ପାଠପଢ଼ା ବି ଓଡ଼ିଆରେ ହେଉଥିଲା। ହେଲେ ଆଜି ସେ ସ୍ଥିତି ନାହିଁ। ପୂର୍ବରୁ 150 ସଂଖ୍ୟା ବଦଳରେ ଏବେ ଅଞ୍ଚଳରେ ମୂକ ସାକ୍ଷୀ ହୋଇ ରହିଛି ହାତଗଣତି ମାତ୍ର 5ରୁ 6ଟି ଓଡ଼ିଆ ସ୍କୁଲ, ଯେଉଁଠି ଏବେ ହିନ୍ଦୀରେ ଶିକ୍ଷାଦାନ ସହ ଓଡ଼ିଆକୁ ମାତୃଭାଷା ବିଷୟ ଭାବରେ ପଢ଼ୁଛନ୍ତି ପିଲା, ଯାହା ଏଠାରେ ଓଡ଼ିଆ ଭାଷାର ସୁରକ୍ଷା ଏବଂ ସ୍ଥାୟିତ୍ୱକୁ ଜଳ ଜଳ ପ୍ରମାଣିତ କରୁଛି। ସେପଟେ ଗଲା 5 ବର୍ଷ ହେବ ଏଠି ଓଡ଼ିଆ ଶିକ୍ଷକଙ୍କୁ ଆଉ ନିଯୁକ୍ତି ମିଳିନି। 2020 ପରଠୁ ଉତ୍କଳ ସମ୍ମିଳନୀରୁ ପାଠ୍ୟପୁସ୍ତକ ଆସୁନି କି ଏଥିପ୍ରତି ଓଡ଼ିଶା ସରକାରଙ୍କର ନିଘା ମଧ୍ୟ ନାହିଁ ବୋଲି କହିଛନ୍ତି ଅନେକ ସଚେତନ ଓଡ଼ିଆ।
ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଯେଉଁ ସୌତେଳା ବ୍ୟବହାର କୁହାଯାଏ, ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ, ଏଠିକା ରାଜ୍ୟ ସରକାର କରୁଛି। ଯେତେ ସ୍କୁଲସ୍ ଅଛି, କୌଣସି ସ୍କୁଲରେ ବି ପାଠ୍ୟପୁସ୍ତକ ନାହିଁ ଓଡ଼ିଆରେ ପାଠ ପଢ଼ିବା ପାଇଁ, ଯେଉଁ ପିଲାମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି। ୟୁନିଭର୍ସିଟିରେ ବି, କଲ୍ୟାଣ ୟୁନିଭର୍ସିଟିର ବହୁତ ଏମିତି କଲେଜ ଅଛି ଯେଉଁଥିରେ କି ଲେକ୍ଚରର୍ସ ନାହାନ୍ତି।
ଯଦି ଓଡ଼ିଆରେ ପଢ଼େଇ ପାରିବେ ନାହିଁ, ଓଡ଼ିଆ ବହି ମିଳିବ ନାହିଁ, ଓଡ଼ିଆ ଟିଚର ରହିବେ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀ ରହିବେ ନାହିଁ, ସ୍କୁଲ ଚାଲିବ ନାହିଁ, ତାହେଲେ ଓଡ଼ିଆ ରହିବ କେମିତି, ବଞ୍ଚିବ କେମିତି? ଓଡ଼ିଶାର ନେତୃତ୍ୱ ୟା ପାଇଁ ଜୋର ଦେଇନାହାନ୍ତି। ଏଇ ଯେଉଁ ଓଡ଼ିଆ ଦ୍ୱିତୀୟ ରାଜ୍ୟ ଭାଷା ହେଇଛି, ଏଇଟା କାଗଜ କଲମରେ ହେଇଛି।
ଷଢ଼େଇକଳା ଖରସୁଆଁ ଜିଲ୍ଲାରେ ଗୋଟିଏ କି ଦୁଇଟି ସ୍କୁଲ ନୁହଁ, ପାଖାପାଖି 150ଟି ଓଡ଼ିଆ ସ୍କୁଲ ଥିଲା ଏବଂ ତା ସହିତ କଲେଜ ମଧ୍ୟ ରହିଥିଲା। କିନ୍ତୁ ଏବେ ଅନେକ ସ୍କୁଲରେ ଏବେ ତାଲା ଝୁଲୁଛି। ତେବେ ସ୍କୁଲ କଲେଜର ଅବସ୍ଥାକୁ ଦେଖିଲେ ସିଧାସଳଖ ଭାବେ ଜଣାପଡ଼ୁଛି ଯେ ଓଡ଼ିଆ ପ୍ରତି ଏ ରାଜ୍ୟ ସରକାରଙ୍କ ଆନ୍ତରିକତା କେତେ।
ରାଇରଙ୍ଗପୁରରୁ ରାଜେଶ ଶର୍ମା ଏବଂ ଝାଡ଼ଖଣ୍ଡ ଷଢ଼େଇକଳା ଓ ଖରସୁଆଁରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।